ଓଡ଼ିଶା ଜୁଡିସିଆଲ ସର୍ଭିସ ପରୀକ୍ଷାରେ କଳାହାଣ୍ଡି ଭବାନୀପାଟଣାର ରାନୀ ରଞ୍ଜିତା ପଟ୍ଟନାୟକ ଓଡ଼ିଶାରେ ୪ନମ୍ବର ରାଙ୍କରେ କୃତକାର୍ଯ୍ୟ ହୋଇଛନ୍ତି। ତାଙ୍କ ଘର ଭବାନୀପାଟଣାର ଶକ୍ତିନଗର ପଡ଼ାରେ। ସେ ରଶ୍ମିରଞ୍ଜନ ପଟ୍ଟନାୟକ ଏବଂ ସନ୍ଧ୍ୟାରାଣୀ ପଟ୍ଟନାୟକଙ୍କର ବଡ଼ ଝିଅ। ସୋଆ ଶିକ୍ଷା ଅନୁସନ୍ଧାନ ଅନୁଷ୍ଠାନ ପକ୍ଷରୁ 2019-20ର ଲିଗାଲ ସେକ୍ଟରରେ ଟ୍ରାଏଲ୍ ଆଡଭୋକେସି ପ୍ରତିଯୋଗିତାରେ ସେ ଦୁଇ ଦୁଇ ଥର ଚମ୍ପିଆନ ହୋଇଥିଲେ। 2020 ପାର୍ଲାମେଣ୍ଟାରୀ ବକ୍ତୃତା ପ୍ରତିଯୋଗିତାରେ ମଧ୍ୟ ସେ ରନର୍ସ ଅପ୍ ହାସଲ କରିଥିଲେ।
ଓଡ଼ିଶା ଜୁଡିସିଆଲ ସର୍ଭିସର ରିଜଲ୍ଟ ଆସିସାରିଛି ଏବଂ କଳାହାଣ୍ଡି ଭବାନୀପାଟଣାର ରାନୀ ରଞ୍ଜିତା ପଟ୍ଟନାୟକ ଯିଏକି ୪ନମ୍ବର ର୍ୟାଙ୍କରେ ସଫଳତାର ସହିତ ସିଲେକ୍ଟ ହେଇଛନ୍ତି, ତ ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ମ୍ୟାଡାମ, ପ୍ରଥମେ ତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ, ଅଭିନନ୍ଦନ ଆଉ ବହୁତ ସାରା ଶୁଭେଚ୍ଛା ବି। ଯେତେବେଳେ ଆପଣ ପ୍ରିପାରେସନ କରୁଥିଲେ, କେତେ ଘଣ୍ଟା ପ୍ରିପାରେସନ କରୁଥିଲେ, କେମିତି ପଢୁଥିଲେ, ଟିକେ ଆମକୁ କହିବେ?
ମୋର ପ୍ରିପାରେସନ ଷ୍ଟ୍ରାଟେଜି ମୋର ଷ୍ଟ୍ରେନ୍ଥ ଆଉ ୱିକନେସକୁ ଦେଖିକି ମୁଁ ରଖିଥିଲି ଆଣ୍ଡ ମୋର ସବୁବେଳେ ସବଜେକ୍ଟ ଓରିଏଣ୍ଟେଡ୍ ଆପ୍ରୋଚ୍ ଥିଲା, ଟାଇମ୍ ଓରିଏଣ୍ଟେଡ୍ ଆପ୍ରୋଚ୍ ନଥିଲା। କ୍ୱାଲିଟି ଓଭର କ୍ୱାଣ୍ଟିଟି ମୁଁ ସେଇ ଫର୍ମୁଲାକୁ ୟୁଜ୍ କରିଥିଲି। ତ ମୁଁ ସବଜେକ୍ଟକୁ ଡିଭାଇଡ୍ କରିଦେଇଥିଲି, କୋଉ ସବଜେକ୍ଟକୁ କେତେ ଟାଇମ୍ ଦରକାର ସେଇ ହିସାବରେ ମୁଁ ଦଉଥିଲି। କେବେ ଯଦି କୋଉ ସବଜେକ୍ଟ ରିକ୍ୱାରମେଣ୍ଟ 6 ଘଣ୍ଟା ବା ଆର ସବଜେକ୍ଟର ଯଦି 12 ଘଣ୍ଟା, ତ ସେଇ ହିସାବରେ ମୋ ଟାଇମ୍ ହଉଥିଲା। ତ ମୁଁ ଆଟ୍ ଏ ଷ୍ଟ୍ରେଚ୍ ବସେ, ମୁଁ ମାନେ ଗ୍ୟାପ୍ ନେଇକି, ମାନେ ବ୍ରେକ୍ ନେଇକି ପଢିପାରେନି। ତ ମୁଁ ସେଇ ହିସାବରେ ମୁଁ ଟାଇମ୍ ୟୁଜ୍ କରୁଥିଲି। ଆଉ ମୁଁ ଜେନେରାଲି ଯେମିତି ଟ୍ରାଡିସନାଲ ଆପ୍ରୋଚ୍ ଯୋଉ ଥାଏ କି 16 ଘଣ୍ଟା କି ପର୍ଟିକୁଲାର କିଛି ଆୱାର ସ୍ପେସିଫିକ୍ ଥାଏ, ମୋର ସେମିତି କେବେ ଆପ୍ରୋଚ୍ ନଥିଲା। କିନ୍ତୁ ଏକ୍ଜାମର 2 ମାସ ଆଗରୁ ମୁଁ 24 ଆୱାର୍ସ ହିଁ ପଢୁଥିଲି। ଆଉ ଯେହେତୁ ଘରେ ରହୁଥିଲି ତ ମା ବାପା ସବୁ କରିଦଉଥିଲେ, ତ ମତେ ଖାଲି ପଢିବାର ହିଁ ଥିଲା।
ତ ଯେତେବେଳେ ଆପଣ ପ୍ରିପାରେସନ କରୁଥିଲେ, କେତେଟା ଆଟେମ୍ପ୍ଟ ଆଗରୁ ଦେଇଥିଲେ ନା ପ୍ରଥମ ଆଟେମ୍ପ୍ଟ ଏଇଟା?
ଏଇଟା ମୋ ସେକେଣ୍ଡ ଆଟେମ୍ପ୍ଟ। ଫର୍ଷ୍ଟ ଆଟେମ୍ପ୍ଟ ମୁଁ ସିଓର ଥିଲି, କିନ୍ତୁ 6 ମାର୍କରୁ କଟି ଯାଇଥିଲି ବହୁତ କମ୍ ମାର୍ଜିନରୁ।
କେବେ ଦେଇଥିଲେ?
ଲାଷ୍ଟ ଇୟର ହିଁ ଦେଇଥିଲି, 2000, ମାନେ ଆମର ଯୋଉ ଲାଷ୍ଟ ଇୟର ଯୋଉ ଆଡଭର୍ଟାଇଜମେଣ୍ଟ ଆସିଥିଲା, ମୁଁ ସେଇଥିରେ ଦେଇଥିଲି।
ବଢିଆ। ତ ମାନେ ବହୁତ ବହୁତ ସାରା ଇଏ ଅଛି ଦେବା ପାଇଁ, କିଏ OPSC ପାଇଁ ପ୍ରିପେୟାର କରୁଛି, କିଏ IAS ପାଇଁ, କିନ୍ତୁ ଆପଣ ଏଇ ଲାଇନକୁ ଯିବା ପାଇଁ କଣ ପାଇଁ ଚୁଜ୍ କଲେ?
Because ମତେ ଲାଗେ, ମାନେ ମୁଁ ଯେତେ ଡ୍ୟୁ ଟାଇମ୍ ଯେତେବେଳେ ମୁଁ ମୋ ଏଜୁକେସନ କମ୍ପ୍ଲିଟ୍ କରୁଥିଲି, ମୁଁ ଦେଖିଲି law is the only thing ଯାହା ବିନା ସୋସାଇଟି is Nothing, ମାନେ ଇନକମ୍ପ୍ଲିଟ୍। ସୋସାଇଟିର ଅସ୍ତିତ୍ୱ ହିଁ ଲ ଦ୍ୱାରା। ତ ଏମିତି କୋଉ ସେକ୍ଟର ନାହିଁ ଯୋଉଟା ବିନା ଲରେ ଚାଲିପାରିବ। ତ ମୁଁ ସେମିତି ପ୍ରଫେସନରେ ଯିବାକୁ ଚାହୁଁଥିଲି ଯୋଉଥିରେ ମୁଁ ସବୁ ସେକ୍ଟରରେ କଣ୍ଟ୍ରିବ୍ୟୁସନ ମୋର ରହିପାରିବ and not just one sector. ତ ମୁଁ ସେଇଥିପାଇଁ ଜୁଡିସିଆରୀ ଚୁଜ୍ କଲି specifically to be because is professional transparency, integrity ଆଉ ଇମ୍ପାର୍ସିଆଲିଟି ଯୋଉ ଅଛି ଆମର ଜୁଡିସିଆରୀ ପ୍ରଫେସନର, ସେଇଟା ମତେ ବହୁତ ଇନକ୍ଲାଇନ୍ କରିଥିଲା ପ୍ରଫେସନ ପ୍ରତି। ତ ମୁଁ ଲ ସେଇଥିପାଇଁ ହିଁ ଚୁଜ୍ କରିଥିଲି, because ମୁଁ ଦେଖିଲି without law society does not exist. ମୋର 5 ବର୍ଷ କ୍ୟାରିୟରରେ ଆଣ୍ଡ ଏବେ ତକ୍ ଯୋଉମାନେ ବି ଲରେ ମୋର ଟିଚର୍ସ, ଲିଗାଲ ପ୍ରଫେସନାଲ, ସେମାନଙ୍କୁ ମୁଁ ମାନେ ତାଙ୍କର କଣ୍ଟ୍ରିବ୍ୟୁସନ ବହୁତ ରହିଛି, because ସମସ୍ତଙ୍କ ଟିପ୍ସ ନେଇ ନେଇ ମୁଁ ଆଜି ଏ ପାଖରେ ପହଞ୍ଚିଛି। ତାପରେ ମୋର ନର୍ସରୀରୁ ଆଜି ପର୍ଯ୍ୟନ୍ତ ମୋର ଯୋଉ ଟିଚର୍ସ ରହିଛନ୍ତି, ଛୋଟବେଳୁ ଆଜି ପର୍ଯ୍ୟନ୍ତ ସବୁ ଟିଚର୍ସଙ୍କର କଣ୍ଟ୍ରିବ୍ୟୁସନ ଅଛି, କାରଣ ମୋର ଯୋଉ ପର୍ସନାଲିଟି ଡେଭଲପମେଣ୍ଟ ହେଲା, ମୋର ଯୋଉ ସ୍କିଲ୍ ଆସିଲା ମୋ ଭିତରେ, ଆଉ ମୋର ଯୋଉ ଭିଜନ ଥିଲା କି ମୁଁ ସୋସାଇଟି ପ୍ରତି କିଛି କରିବି କି ଲରେ ମୁଁ ମାନେ ମୋର ଇଚ୍ଛା ଥିଲା, ସେଇଟା କେବଳ ମୋ ଟିଚର୍ସଙ୍କ ପାଇଁ ହିଁ ଆସିଛି। ତାପରେ ମୋ ଫ୍ରେଣ୍ଡସ୍, ମୋର ବେଷ୍ଟ ଫ୍ରେଣ୍ଡ, ସେମାନେ ମୋ ପାଇଁ ରକ୍ ସପୋର୍ଟ ହେଇଥିଲେ। ଆଣ୍ଡ ଦେନ୍ ମୋ ଫ୍ୟାମିଲି, I belong to very huge family, ମୋର ବହୁତ ବଡ ପରିବାର। ତ ସମସ୍ତଙ୍କର ମାନେ ଯୋଉ ଗୋଟେ ଥାଏ ନା ଅନ୍ଧବିଶ୍ୱାସ, ସେମାନଙ୍କର ମୋ ଉପରେ ମୋ ନିଜଠାରୁ ଅଧିକ କନଫିଡେନ୍ସ ଥିଲା। ତ ମତେ କେବେ ନେଗେଟିଭ ଶୁଣିବାକୁ ମିଳିନି କି ମେ ବି ହେଇନପାରେ କି କାଲି ବି ମୋ ଫ୍ୟାମିଲି, ମୁଁ ଟେନସନରେ ଥିଲି, ବଟ୍ ସେମାନେ ଆଗରୁ ହିଁ ବହୁତ ଖୁସି ଥିଲେ। ତ ସେଇ ଯୋଉ କନଫିଡେନ୍ସ ତାଙ୍କର ଯୋଉ ଥିଲା ମୋ ଉପରେ, ସେଇଟା ମତେ କେବେ ବି ଡିମୋଟିଭେଟ ହବାକୁ ଦେଇନି, କେବେ ବି ଡାଉନ ହବାକୁ ଦେଇନି। ତ family is of course important. ତାପରେ ମୁଁ ଯୋଉ ଏନଭାୟରମେଣ୍ଟରେ ପଢି ବଢିଛି ସେଇଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ମୋ ସୋସାଇଟି, ମୁଁ ଯୋଉ ସୋସାଇଟିରେ ଅଛି, ଆପଣ ଯାହାକୁ ବି ପଚାରିଦେବେ ସେମାନେ ରାନୀର ହେଇଯିବ। ତ ସେଇ ଯୋଉ ଗୋଟେ କନଫିଡେନ୍ସ, ସେଇ ଯୋଉ ଗୋଟେ ଟ୍ରଷ୍ଟ ମତେ ତାଙ୍କ ପାଇଁ ମତେ କରିବାର ଥିଲା। ମୁଁ ନିଜ ପାଇଁ ଠୁ ଅଧିକ ମତେ ଲାଗିଲା ମୁଁ ସେମାନଙ୍କ ପାଇଁ କିଛି କରିବାକୁ ଚାହିଁବି, because ସେମାନଙ୍କର ଯଦି ଟ୍ରଷ୍ଟ ଥିଲା। ତ I believe it's a collective win for me. ମାନେ ଏଇଟା କେବଳ ମୋର ସଫଳତା ନୁହଁ, ସମସ୍ତଙ୍କ ସଫଳତା, ସମସ୍ତଙ୍କ ପାଇଁ ଆଜି ମୁଁ ଏଠି ଅଛି। ତାଙ୍କ ଭଲ ପାଇବା, ତାଙ୍କ ଆଶୀର୍ବାଦ, ତ ମୁଁ ସମସ୍ତଙ୍କୁ ଶ୍ରେୟ ଚାହିଁବି।
ବହୁତ ବଢିଆ, ବହୁତ ଖୁସି ଲାଗିଲା ଆପଣଙ୍କ ସାଙ୍ଗରେ କଥା ହେଇ। ଆଉ ଆମେ ବି ଆଶା କରୁଛୁ କି ଆପଣ କଳାହାଣ୍ଡି ପାଇଁ ମାନେ ଗୋଟେ ଏବେ ଯେମିତି ଗୋଟେ ଗର୍ବ ଆଣି ଦେଇଛନ୍ତି, ଆଗକୁ ବି କଳାହାଣ୍ଡି ପାଇଁ କାମ କରିକି କଳାହାଣ୍ଡିବାସୀଙ୍କ ପାଇଁ ଗୋଟେ ଉଦାହରଣ ହେଇକି ଆସିବେ।
Thank you.
ତ ଆମ ସାଙ୍ଗରେ ଥିଲେ ରାନୀ ରଞ୍ଜିତା ପଟ୍ଟନାୟକ, ଯିଏକି ଏତେ ସୁନ୍ଦର ଭାବରେ ତାଙ୍କ ଜର୍ଣ୍ଣି କହୁଥିଲେ। ତ ସେ ନିହାତି ଭାବରେ ଜୁଡିସିଆଲ ସେକ୍ଟରରେ ସେ ଗୋଟେ ନୂଆ ଉଦାହରଣ ସାଜିଛନ୍ତି କଳାହାଣ୍ଡିବାସୀଙ୍କ ପାଇଁ। କଳାହାଣ୍ଡିର ଯୋଉ ଛୁଆମାନେ ଆଗକୁ ପଢିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସେ ନିହାତି ଭାବରେ ଏକ ଉଦାହରଣ ସାଜିଛନ୍ତି। କଳାହାଣ୍ଡିରୁ ସ୍ନିଗ୍ଧାରାଣୀ ସିଂ, ନ୍ୟୁଜ୍ 7।